ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ବହୁତ ଦିନ ପରେ ସ୍ୱାଗତ କରୁଛୁ।
ଏବେ ଚିକେନ ତରକାରୀ କରିବାକୁ ଯାଉଛୁ।
ଲୋକମାନେ ଭାବୁଥିବେ ଇଏ କ'ଣ ସବୁବେଳେ ଚିକେନ ତରକାରୀ କଲାବେଳେ ଭିଡ଼ିଓ କରୁଛନ୍ତି।
ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା।
ବର୍ତ୍ତମାନ ଆମେ ରୋଷେଇ କରିବୁ ମିଶି ମାସିକି ଦି ଜଣ। ସିଏ ମାନେ କରିବେ ରୋଷେଇ, ମୁଁ ତାଙ୍କୁ ଟିକେ କ'ଣ ସାହାଯ୍ୟ ଯୋଗେଇବି।
କିଛି ସାହାଯ୍ୟ ନାହିଁ, ଖାଲି ଏଠି ଠିଆ ହେଇକି ଗପିବ ଖାଲି ଆଉ।
ଟିକେ ଟିକେ କରିକି ତ ଏଇଟା ଦେଖନ୍ତୁ, ଇଏ ହେଉଛି କୁକୁଡ଼ା।
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା ଇଏ ହେଲା, ଦେଖନ୍ତୁ।
ତ ସେଥିପାଇଁ ମୁଁ ରିସ୍କ ନଉନି, ମୁଁ ନିଜେ ରାନ୍ଧିବି ହେଲା, କାରଣ ସିଏ ରାନ୍ଧିଲେ ମୋତେ ଭଲ ଲାଗିବ କି ନାହିଁ ମୁଁ କହିପାରୁନି।
ମୁଁ ତାଙ୍କୁ କହିଲି ବି କି ତମେ ରାନ୍ଧ, ଦେଶୀ କୁକୁଡ଼ାଟା ଯଦି ଟେଷ୍ଟ ଟିକେ ଏପଟ ସେପଟ ହେଇଯିବ ତ ଭଲ ଲାଗିବ ନା। ଠିକ୍ ଅଛି, ଆମେ ଯାଉ ଚାଲୁଛୁ, ମାନେ ଚାଲିଲୁ ରୋଷେଇ କରିବା ପାଇଁ। ଆଉ ଆପଣମାନଙ୍କର କମେଣ୍ଟ ଏବେ ଆସିବ ନିଶ୍ଚୟ ଭାବରେ, ଏତେ ଦିନ ହେଲାଣି କାହିଁକି କିଛି ଭିଡ଼ିଓ ଆଣୁନାହାନ୍ତି, କ'ଣ କରୁନାହାନ୍ତି, କ'ଣ ପାଇଁ କି କ'ଣ। ଆମେ ରୋଷେଇ କଲା ଭିତରେ ଆଲୋଚନା କରିବା, ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ।
ହଁ, ହଳଦୀ ଟିକେ, ଲୁଣ ଟିକେ ଆଉ ତେଲ ଟିକେ ପକା।
ଏତିକି ପକେଇବି?
ହଁ, ପକା, ବାଗେଇ ଛିଞ୍ଚିକି ପକା।
ଏତିକି ତ?
ହଁ, ହଳଦୀ ପକା।
ଆଉ ପକେଇବି?
ଆଉ ଟିକେ ପକା। ବାସ୍, ଏବେ ହଁ, ସୋରିଷ ତେଲ ପକା।
ସୋରିଷ ତେଲ ପକେଇବି? ତ ଏଠି ସୋରିଷ ତେଲ ପକା ହେଉଛି।
ବାସ୍, ଏବେ ତାକୁ ଗୋଟେ ଚାମଚ ଆଣିକି ତାକୁ ଟିକେ ମିକ୍ସ କରିବା।
ଏବେ ଆମେ ହାତରେ ଗୋଳେଇଦବା?
ହାତରେ ମିକ୍ସ କରିଦେବା।
ହଁ। ଦେଖନ୍ତୁ ଗୋଡ଼, ଦେଖନ୍ତୁ କୁକୁଡ଼ାର ଗୋଡ଼। ହଉ, ଠିକ୍ ଅଛି, ଗୋଳେଇ ସାରିଲା ପରେ ଆମେ ଦେଖାଉଛୁ କ'ଣ କେମିତି ସେ କରୁଛନ୍ତି। ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପିଆଜ ମାନେ ତେଲ ଗରମ କରିକି, ସୋରିଷ ତେଲ ଗରମ କରି ସେଥିରେ ସେ ପିଆଜ ପକେଇକି ତାକୁ ମାନେ ପିଆଜଟାକୁ ଟିକେ ଭାଜୁଛନ୍ତି। ଆଉ ଏଠି ଗୋଳା ହେଇକି ରେଡ଼ି ଅଛି। ଆଉ ଏଠି କିଛି ମୁଁ ଅଳ୍ପ ଦୁଇ ପିସ୍ କିଛି ବାହାର କରିଦେଇଛି ପକୋଡ଼ା ବନେଇବା ପାଇଁକି, ଅଳ୍ପ କିଛି, ମୁଁ ଅଳ୍ପ ଦୁଇଟା ବାହାର କରିଛି, କାହିଁକିନା ଏ ବହୁତ ହେଇଯିବ ତ ସେଇଥିପାଇଁ ମୁଁ କିଛି ବାହାର କରିଦେଇଛି।
ଲୁଣ ପଡ଼ିଗଲା, ଏବେ ହଳଦୀ ବି ପକେଇଦେଲି।
ଆଜି ପ୍ରେସର କୁକରରେ ଆମେ କରୁଛୁ।
ଏବେ ତାକୁ ଟିକେ ଘାଣ୍ଟି ଦେଇକି କଲରଫୁଲ୍ କରିଦେବା।
ଭଲ ଭାବରେ ଘାଣ୍ଟି ଦେବା।
ଏବେ ଲଙ୍କା ଗୁଣ୍ଡ ଟିକେ ପକେଇବ କ'ଣ?
ତ ଫ୍ରେଣ୍ଡସ୍, ଏବେ ଲଙ୍କା ଗୁଣ୍ଡ ସେ ପକେଇବାକୁ ଯାଉଛନ୍ତି।
ଦେନ୍
ଆଉ ସେଇଠି ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ମାନେ ହଁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ମାନେ ଭିଡ଼ିଓ ବର୍ତ୍ତମାନ ବନଉନୁ ପାଖାପାଖି ଏତେ ଦିନ ହେଲାଣି।
ଏଇଟା।
କ'ଣ ପାଇଁ? କାହିଁକି ନା ସିଏ ବି ନୂଆ କମ୍ପାନୀ ଜଏନ୍ କରିଛନ୍ତି, ଆପଣମାନେ ତ ଜାଣିଛନ୍ତି, ମୁଁ କହିଥିଲି ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇଛି। ତ ନୂଆ କମ୍ପାନୀ ଯେହେତୁ ବର୍ତ୍ତମାନ ପ୍ରେସରଟା ଅଧିକା ରହିବ ଯାହା ବି ହେଲେ। ଆଉ ଏଠି ଆମେ ଯେଉଁଠି ରହୁଛୁ, ଏଇଟା ତ ଜାଣିଥିବେ ଆପଣମାନେ, ଏଇଟା 1 BHK। ଆମର ଘର ବି ଚେଞ୍ଜ କରିବାର ଥିଲା, ବାକି ଆମେ ଏବେ ଚେଞ୍ଜ କରୁନୁ, କାହିଁକିନା ଆମେ ଦିୱାଲିରେ ଗାଁକୁ ଯାଉଛୁ, ତ ସେଇଥିପାଇଁ କି ଆମେ ଘର ଚେଞ୍ଜ କରୁନୁ। ଗାଁକୁ ଯାଇକି ପୁଣି ମାନେ ଅଫିସରେ ଫିଟିବୁ, ଆମେ ଆସିଲେ ରିଟର୍ଣ୍ଣ କଲେ ତ ଘର ସେତେବେଳେ ଚେଞ୍ଜ ହେବ।
ନୂଆ ଘରେ ଗୋଟେ ଷ୍ଟୁଡିଓ ବନେଇଦେବୁ କେବଳ ଆପଣ।
ନୂଆ ଘରେ, ସେଇଟା ତ ଆଗରୁ କୁହା ହେଇଛି। ଆମେ ଆସିଲା ପରେ ଲୋକେସନଟା ଆହୁରି ବଢ଼ିଆ ଲୋକେସନଟା ମିଳିଗଲା, ମାରାଥଲି। ମାରାଥଲି ତ ବହୁତ ଓଡ଼ିଆ ବି ରୁହନ୍ତି ସେଠି। ହଁ, ବାକି ଆମେ ଗଲେ ଆପଣମାନଙ୍କୁ ସେଠି ଭଲ ଭଲ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇ ମାନେ ବନେଇବୁ, ଗୋଟେ ସ୍ପେଶିଆଲ ଷ୍ଟୁଡ଼ିଓ ରୁମ୍ ବନେଇଦେବୁ। ତ ବହୁତ କିଛି ମାନେ ଆଶା ଆକ୍ଚୁଆଲି ୟୁଟ୍ୟୁବକୁ ନେଇକି ତାଙ୍କର ବହୁତ ଥିଲା, ମାନେ କାହିଁକିନା ସିଏ ମାନେ ବ୍ଲଗ୍ ଚ୍ୟାନେଲ୍ କଥା ମୁଁ କହୁନି, ଆମର ଯେଉଁଟା ଥିଲା ଗୋଟେ ଷ୍ଟୋରି ଚ୍ୟାନେଲ୍, ଆପଣମାନେ ଦେଖିପାରିବେ, ସେଥିରେ ଭ୍ୟୁଜ୍ ପୁରା ଡାଉନ୍ ହେଇଯାଇଛି, କାହିଁକିନା କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିପାରୁନୁ। ସିଏ ନା ଯେତେବେଳେ ଇନଫୋସିସ୍ରେ ଥିଲେ, ସେ ଚ୍ୟାନେଲ୍ ପଛରେ ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି ହେଲା। ମାନେ ସେ ଚ୍ୟାନେଲ୍କୁ କ୍ରିଏଟ୍ କରିବା ପରେ ସେ ମାନେ ଚ୍ୟାନେଲ୍ ପାଇଁକି ସ୍ପେସିଆଲି ତିନି ଚାରିଟା ଝିଅଙ୍କୁ ରଖିକି ସେ ଷ୍ଟୋରି ଗୁଡ଼ା ବନଉଥିଲେ। ଆପଣମାନେ ସେ ଷ୍ଟୋରି ଯାଇକି ଦେଖିବେ, ଚେକ୍ କରିବେ, ମୁଁ ସେ ଚ୍ୟାନେଲ୍ର ଲିଙ୍କଟା ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରିଦେବେ। ତ ସେଥିରେ ଯେଉଁମାନେ ସବୁ ଭଏସ୍ ଦେଉଛନ୍ତି, ଯେଉଁ ପିକ୍ଚର ଗୁଡ଼ା ଯେଉଁ ସ୍ଲାଇଡ଼୍ ହେଉଛି, ସେଗୁଡ଼ା ସବୁ ସେମାନେ ବନାନ୍ତି ସେ ଝିଅମାନେ। ତ ସେ ଚାରିଜଣ ପାଖାପାଖି ଝିଅଙ୍କୁ ରଖିକି ସେଠି ବନଉଥିଲେ ସେଗୁଡ଼ା। ହଁ, ତ ସେ ଚ୍ୟାନେଲଟା କ'ଣ ହେଲା କି ତାର ମାନେ 6 ମାସ ପାଖାପାଖି, ମାତ୍ର 6 ମାସ ଭିତରେ ସେ ବହୁତ ମାନେ 10,000 ସବସ୍କ୍ରାଇବର ହେଇଯାଇଥିଲା, ନାଇଁ କି? 6 ମାସ ଭିତରେ, 6 ମାସ ଭିତରେ 10,000 ସବସ୍କ୍ରାଇବର ହେଇଯାଇଥିଲା। ତ ସେତେବେଳେ ମାନେ ବାହାଘର ଜଷ୍ଟ ମାସେ 2 ମାସ ପୂର୍ବରୁ ହିଁ ବନେଇଥିଲେ ଚ୍ୟାନେଲଟା। ତାପରେ ମୋତେ ସେ କହିଲେ କି ତୁ ଟିକେ ଟିକେ ଟ୍ରାଏ କରେ, ତ ଯଦି ତୁ ନିଜେ ବି ଟ୍ରାଏ କରିବୁ ତ ସେମାନଙ୍କୁ ଆଉ ସାଲାରୀ ଦେଇକି ରଖିବା ଅପେକ୍ଷା ବେଟର୍ ଆମର ଟଙ୍କାଟା ରହିଯିବ, ମୁଁ ଯଦି ଶିଖିକି ସେ ଷ୍ଟୋରି ଗୁଡ଼ା ବନେଇଦେବି। ତ ମୁଁ ବି ଟିକେ ଟିକେ ଟ୍ରାଏ କଲି।
ହଁ, ତ ଚାଲିଲା ଚାଲିଲା, ଏମିତି ଚାଲିଲା। ତାପରେ କିନ୍ତୁ ମନିଟାଇଜେସନ୍ ପାଇଁ ପଠାହେଲା ଯେତେବେଳେ, ୟୁଟ୍ୟୁବ୍ ରିଜେକ୍ଟ କରିଦେଲା, ମନିଟାଇଜେସନ୍ ହେଲାନି ସେ ଚ୍ୟାନେଲ୍। ତ ସେତେବେଳେ ମନ ପୁରା ଭାଙ୍ଗିଗଲା, ମାନେ ଏତେ କଷ୍ଟ କରିକି, ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିକି ମାନେ କରାହେଲା, ତ ମନିଟାଇଜେସନ୍ ହେଲାନି। ତାପରେ ପୁଣି ଥରେ ମନିଟାଇଜେସନ୍ ପାଇଁ ପଠାହେଲା, ସିଏ ବି ହେଲାନି। ତାପରେ ଆମେ କ'ଣ କଲୁ ନା, ନାଁ ଚେଞ୍ଜ କରିଦେଲୁ।
ଭିଡ଼ିଓ ସବୁ ଡିଲିଟ୍ କରିଦେଲି।
ଓଡ଼ିଆ ଜଙ୍ଗଲ ବୁକ୍ ଥିଲା। ଆମେ ଭାବିଲୁ ବୋଧେ ଓଡ଼ିଆ ଜଙ୍ଗଲ ବୁକ୍ ପାଇଁ ୟୁଟ୍ୟୁବ୍ ବୋଧେ କିଛି ଗୋଟେ ଭାବୁଛି କି କ'ଣ, ସେଥିପାଇଁ ସେ ମନିଟାଇଜ୍ କରୁନି। ତ ଆମେ କ'ଣ କଲୁ ନା, ଚ୍ୟାନେଲ୍ ନାଁ ଚେଞ୍ଜ କରିଦେଲୁ। ନାଁ ଗୋଟେ କ'ଣ ରଖିଥିଲୁ, ଶିବାୟମ ନାଇଁ, ଶିବାୟମ ରଖିଥିଲୁ ଫାର୍ଷ୍ଟରେ। ମାନେ ଓଡ଼ିଆ ଜଙ୍ଗଲ ବୁକ୍ ଥିଲା ଫାର୍ଷ୍ଟ, ତାପରେ ଶିବାୟମ କଲୁ। ତାପରେ ଆମେ ଶିବାୟମ କରିକି ଭିଡ଼ିଓ ସବୁ ଡିଲିଟ୍ କରିଦେଲୁ। ଗୋଟେ ଭିଡ଼ିଓ ଖାଲି ଅଛି ଯେଉଁଟା
ସରି ବୋହୁ।
ସହରୀ ବୋହୁ ବୋଲି ଗୋଟେ ଭିଡ଼ିଓ ଅଛି, ସେଇଟା ମାନେ 4 ଲକ୍ଷ ପାଖାପାଖି ଭ୍ୟୁ ଥିଲା। ସେଇ ଗୋଟିଏ ରଖିକି ବାକି ସବୁ ଭିଡ଼ିଓ ଡିଲିଟ୍ କରିଦେଲୁ। ତାପରେ ମନିଟାଇଜେସନ୍ ପାଇଁ ପଠେଇଲୁ, ସେଇଟା ମନିଟାଇଜ୍ ହେଇଗଲା। ୟୁଟ୍ୟୁବ୍ ତାପରେ ମନିଟାଇଜ୍ କରିଦେଲା। ତାପରେ ଆମେ ଭାବିଲୁ କ'ଣ ପାଇଁ ଏମିତି ହେଲା, ବୋଧେ ନାଁ ପାଇଁ କି କ'ଣ ପାଇଁ ଏମିତି, ଆମେ ଭାବିକି ଚୁପଚାପ ରହିଲୁ। ତାପରେ କଣ୍ଟିନ୍ୟୁଅସଲି ଭିଡ଼ିଓ ବନେଇଲୁ। ତ ତାପରେ ଧୀରେ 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 ଯେହେତୁ ଭିଡ଼ିଓଟା ପୁରା ଡିଲିଟ୍ ଆମେ କରିଦେଲୁ ଆଉ ନାଁ ଚେଞ୍ଜ କରିଦେଲୁ, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କ ପାଖକୁ ଯେତେବେଳେ ନୋଟିଫିକେସନ୍ ଯାଉଛି, ସେମାନେ ଭାବୁଛନ୍ତି କି ଆରେ ଇଏ ଶିବାୟମ କିଏ? ଆମେ ତ ଓଡ଼ିଆ ଜଙ୍ଗଲ ବୁକ୍ ସବସ୍କ୍ରାଇବ୍ କରିଛୁ, ଶିବାୟମ କିଏ? ତ ଏମିତି ଲୋକଙ୍କର ମେଣ୍ଟାଲିଟି ଆସିବ ନା, ଯାହା ବି ହେଲେ ଯିଏ ସବସ୍କ୍ରାଇବ୍ କରୁଛନ୍ତି। ତ ଧୀରେ ଧୀରେ ଡାଉନ୍ ହେଇ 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 ଚାଲିଲା ପୁରା, ମାନେ 30 40 ଏଇଭଳିଆ ଭ୍ୟୁଜ୍ ଆସିଲା। ତ ଏବେ ପୁଣି ଥରେ ଆମେ ଟିକେ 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 କରି ଗୋଟେ ଗୋଟେ କରି ପକଉଛୁ ଭିଡ଼ିଓ ସେଥିରେ, ଦେଖାଯାଉ କ'ଣ ହେଉଛି। ତ ଏମିତି ସବୁ କଥା। କାହିଁକିନା ସେଇ ଇଏରୁ ମୁଁ କହୁଛି ଯେ ତାଙ୍କ ଆଉ ଗୋଟେ ତାଙ୍କର ମେନ୍ ଚ୍ୟାନେଲ୍ ଥିଲା ଶିବାଶିଷ ମହାନ୍ତି, ସେଥିରେ ସେ କିଛି ଡ୍ୟାନ୍ସ ଭିଡ଼ିଓ ହେଲା, ଆଉ କିଛି ନୁହଁ, ମୋଟିଭେସନାଲ୍ ଭିଡ଼ିଓ ତ ସେ ଏବେ କଲେ।
ମୋଟିଭେସନାଲ ଭିଡ଼ିଓ ହେଲା।
ବାକି ସେଥିରେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଥିଲା, କିନ୍ତୁ ସେଗୁଡ଼ା ସବୁ ମ୍ୟୁଜିକ୍ ଫ୍ୟୁଜିକ୍ ଯେହେତୁ ସେ ଦେଇଥିଲେ, ସେଗୁଡ଼ା ସବୁ କପିରାଇଟ୍ କ୍ଲେମ୍ ଆସିଲା, ସେ ଭିଡ଼ିଓ ଗୁଡ଼ା ଡିଲିଟ୍ କରାହେଲା ଜାଣି ଜାଣି ଶୁଣିକି। ତ ଏମିତି ସବୁ କଥା। ତାଙ୍କର ଗୋଟେ ୟୁଟ୍ୟୁବକୁ ନେଇ ବହୁତ ଆଶା ଥିଲା। ମୁଁ ଟ୍ରାଏ କରୁଛି ତାଙ୍କର ଆଶାଟାକୁ ପୂରଣ କରିବା ପାଇଁ। ଗର୍ବ ଅନୁଭବ କର।
କେବଳ ଆପଣମାନଙ୍କର ସାହାଯ୍ୟତା।
ଆପଣମାନଙ୍କର ସପୋର୍ଟ ଦରକାର, ବହୁତ ସପୋର୍ଟ ଦରକାର। ତ ଆମେ ଧୀରେ ଧୀରେ ଟ୍ରାଏ
ଆପଣମାନେ ସେ ଷ୍ଟୋରି ଚ୍ୟାନେଲ ଯାଇକି ବି ସେ ଷ୍ଟୋରି ଗୁଡ଼ା ଦେଖିପାରିବେ, ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ସବୁ କରିଛି।
ଦେଖିପାରିବେ। ହଁ, ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି କରିଛୁ, ମାନେ ପ୍ରଫେସନାଲି ହିଁ କରୁଥିଲୁ ସେ ଷ୍ଟୋରି ଗୁଡ଼ା ସବୁ। ମାନେ ମୁଁ ତ ଆସିଲା ପରେ ଅଲଗା କଥା, ସିଏ ପ୍ରଫେସନାଲି ପୁରା କରୁଥିଲେ ସେ ଷ୍ଟୋରି ଗୁଡ଼ା। ଏବେ ବି ପାଖାପାଖି 400 500 ଖଣ୍ଡେ ଷ୍ଟୋରି ଆମ ପାଖରେ ଅଛି, ବାକି ଭିଡ଼ିଓ ଅପଲୋଡ଼ ଆମେ କରିପାରୁନୁ, କାହିଁକିନା କଲେ ତ ଭିଡ଼ିଓ ଭ୍ୟୁଜ୍ ହିଁ ଯାଉନି। 30 40 ଭ୍ୟୁ ହେଉଛି ଯେତେ ଭିଡ଼ିଓ ଅପଲୋଡ଼ କଲେ ବି। ତ
ଗୋଟେ ଗୋଟେ ଭିଡ଼ିଓ 10,000 12,000 ଭ୍ୟୁ ହେଉଛି।
ହେଇଯାଉଛି। ଯେହେତୁ ନାଁଟା ଚେଞ୍ଜ ହେଇଗଲା, ପୁଣି ଏବେ ଆମେ କ'ଣ କଲୁ ନା, ସେ ଯେଉଁ ଶିବାୟମକୁ ପୁଣି କରିଦେଲୁ ଆମେ।
ଫେର ଓଡ଼ିଆ ଜଙ୍ଗଲ ବୁକ୍ କରିଦେଲୁ।
ଆକ୍ଚୁଆଲି ନାଇଁ, ଉତ୍କଳ ଷ୍ଟୋରି ୱାର୍ଲଡ ଗୋଟେ ରଖିଥିଲୁ ଆମେ। ଶିବାୟମରୁ ପୁଣି ଭାବିଲୁ କି ନାଇଁ, ଷ୍ଟୋରି ଦେଇକି ରଖିବା ବୋଲିକି, ତ ଉତ୍କଳ ଷ୍ଟୋରି ୱାର୍ଲଡ ଦେଲୁ। ତ ତାପରେ ଆମେ ଭାବିଲୁ ବେଟର ଉତ୍କଳ ଷ୍ଟୋରି ୱାର୍ଲଡ ଦେବା ଯାହା, ଶିବାୟମ ଦେବା ଯାହା, ଯଦି ଓଡ଼ିଆ ଜଙ୍ଗଲ ବୁକ୍ ଦେବା ସେୟା, ଯଦି ତ ଓଡ଼ିଆ ଜଙ୍ଗଲ ବୁକ୍ ହେଲେ ଦେଇଦେବା। ତାପରେ ଆମେ ନାଁ ଚେଞ୍ଜ କରିଦେଲୁ, ପୁଣି ଓଡ଼ିଆ ଜଙ୍ଗଲ ବୁକ୍ ରଖିଦେଲୁ। ତ ଏମିତି ଅଛି କଥା। ତ ଚାଲନ୍ତୁ, ବର୍ତ୍ତମାନ ଆମର ଚିକେନ୍ ଚାଲିଛି,
ଏବେ ମସଲା ତ ଘଣ୍ଟା ହେଇଗଲାଣି, ଏବେ ଟିକେ ଗରମ ମସଲା ଟିକେ ପକେଇବି।
ଘଣ୍ଟା ହେଇଗଲାଣି। ଗରମ ମସଲା ଏବେ ପକା ହବ ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓ ବି ବନା ହବ।
ଏଇଟା କ'ଣ ଗରମ ମସଲା ନା ଚିକେନ ମସଲା?
ଆମର ମାରାଥନ ଲେଖା ହେଇଯିବା, ମୁଁ ସେ ଡବାରେ ଲେଖିଛି ସବୁ, ଦେଖନ୍ତୁ।
ଗରମ ମସଲା।
ମୁଁ ସେ ଡବା ଗୁଡ଼ାକରେ, ସେ ଛୋଟ ଛୋଟ ଡବା ଗୁଡ଼ାକରେ ମୁଁ ଷ୍ଟିକର ମାରି ଟିକେ ଟିକେ ଲେଖିଦେଇଛି ଗରମ ମସଲା, ଚିକେନ୍ ମସଲା, ଯୋଉଠି ଜାଣି ହବ। ମୁଁ ନିଜେ ବି କନଫ୍ୟୁଜ୍ ହେଇଯାଏ ନା, ସବୁ ତ ଏକା ଭଳିଆ ଦେଖିବା ପାଇଁ।
ଚିକେନ ମସଲା କୋଉଟା?
ତ ଘଟଣା ଅଛି ଛୋଟ ଡବାଟା।
ଏଇଟା।
ହଁ, ତ ଏମିତି ହେଉଛି କଥା, ଘଟଣା ସବୁ ଘଟୁଛି। ଆଉ ଗରମ ପ୍ରବଳ ହେଉଛି, ଝାଳ ବାହାରିଲାଣି। ଠିକ୍ ଅଛି, ମୁଁ ଦେଖାଉଛି। ଦେଖନ୍ତୁ ମସଲାଟା କେତେ ୟମି ଦେଖାହେଉଛି। ମୁଁ ମାନେ ଭିଡ଼ିଓ ବନେଇଲା ଭିତରେ ଦେଖିନି ସେ କ'ଣ ସବୁ ମସଲା ପକେଇଛନ୍ତି। ଆପଣମାନେ ତ ଦେଖିଥିବେ ସେ ଭିଡ଼ିଓରୁ। ତ ମସଲାଟା ବହୁତ ୟମି ଦେଖାହେଉଛି। ଠିକ୍ ଅଛି,
କ'ଣ ସେଇ ଗରମ ମସଲା, ଚିକେନ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପରିଚିତ, ଆଉ ପିଆଜ, ଅଦା ରସୁଣ ପେଷ୍ଟ।
ଏତିକି ପଡ଼ିଛି। ଅଳେଇଚ, ତେଜପତ୍ର ପକେଇନୁ କିଛି?
ସେଇଟା ପଡ଼ିନି, ପରେ ପଡ଼ିବ।
କେତେବେଳେ ପକେଇବ? ପରେ ପକେଇବ। ଦେଖନ୍ତୁ ପ୍ରୋସେସଟା, ଆପଣମାନେ ତେଲ ଗରମ କରି ପକଉଥିବେ।
ଏବେ ଟମାଟୋ ଫାଳେ ପକେଇବି ଆ ଦେହରେ।
ସିଏ ନା ମତେ କ'ଣ ଲାଗୁଛି ଜାଣିଛନ୍ତି? ମୁଁ ଟିକେ ବ୍ୟାକ୍ କ୍ୟାମେରା ଶୁଣନ୍ତୁ, ସିଏ ନା କ'ଣ କରୁଛନ୍ତି ମୁଁ ଭାବୁଛି, ଯେତେବେଳେ ଗୋଟେ ଜିନିଷ ପକଉନାହାନ୍ତି ଯୋଉ ଜାଗାରେ ପକେଇବା କଥା, ତାପରେ ତ ମୁଁ ମନେ ପକେଇ ଦଉଛି। ସିଏ ବୋଧେ ଭାବୁଛନ୍ତି, ସିଏ ତାପରେ କହୁଛନ୍ତି ନାଇଁ ନାଇଁ, ସେଇଟା ପରେ ପଡ଼ିବ। ଯେମିତି ମୁଁ ଭାବିବି ନା ଏଇଟା ଗୋଟେ ନୂଆ ପ୍ରୋସେସ୍ ବୋଲିକି। ଆକ୍ଚୁଆଲି ସେମିତି ନୁହଁ, ତାଙ୍କର ମନେ ହିଁ ନାହିଁ। ତ ମନେ ଥିଲା,
ଏଟା ଦରକାର ନାହିଁ, ହେଲା।
ହେଲା, ଦେଖିଲେ ତ, ତାଙ୍କର ମନେ ବି ନଥିଲା।
ତଥାପି ପକେଇଦେବି। ତେଜପତ୍ର ଦରକାର ନାହିଁ।
ମୁଁ ଗୁଜୁରାତିଟା ଆଣିଛି, ସେଟା ଲାଷ୍ଟକୁ ପକେଇବା।
ଏଇଟା ମୁଁ ଡାଲମା ବନଉନି, ଚିକେନ ତରକାରୀ ବନଉ, ଚିକେନ।
ନା ନା, ଗୁଜୁରାତି ଡାଲଚିନିଟା ପୁରା ଲାଷ୍ଟ ଓହ୍ଲେଇଲା ବେଳେ ପକେଇବା, ବଢ଼ିଆ ଲାଗିବ ଟେଷ୍ଟ। ନାଇଁ, ସିରିୟସ୍ ବଢ଼ିଆ ଲାଗିବ। ହଉ, ଠିକ୍ ଅଛି, ମୁଁ ତମକୁ ଟିକେ ଟମାଟୋ କାଟିକି ଦଉଛି, ତାପରେ ଦେଖାଉଛି ଆଉ।
ମସଲା ପୁରା ଜରିଗଲାଣି।
ମସଲା ଦେଖନ୍ତୁ, ମାନେ କଞ୍ଚା ଦେଖିଥିଲେ, ଏବେ ମାନେ ମସଲାଟା ପୁରା ଭଲ ଭାବରେ କଷି ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତ ଏବେ ଏଥିରେ ମୁଁ ଚିକେନ ଦେବି। କ'ଣ ଦେବି?
ଏବେ ପକା ହବ ଚିକେନ, କୁକୁଡ଼ିର ଗୋଡ଼।
ଚିକେନ। କୁକୁଡ଼ିଟା ଗୋଡ଼ ପଡ଼ିଲା ଫାଷ୍ଟ।
ବ୍ୟାକଗ୍ରାଉଣ୍ଡରେ ଚାଲିଛି ପବଜି ମ୍ୟାଚ୍। ଆଜିର ଡେଟ୍ ମୁଁ କହିନି, ହେଲା। ସବୁ ପକା ହେଇଗଲା ଏବେ।
ଏବେ କ'ଣ ହବ? ଘଣ୍ଟନ ହବ, ମିଶ୍ରଣ ହବ।
ଏବେ ଏଟାକୁ ଭଲ ଭାବରେ ଗୋଳାଯିବ, ଗୋଳେଇକି କଷିବା ପାଇଁ ଛାଡ଼ିଦେବା।
କଷା ହବ।
ମିଶ୍ରଣ ହେଇଗଲା।
ମିଶ୍ରଣ ହେଇସାରିଲା ପରେ ତାପରେ ଟକାଟକ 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 କରିକି
ଏବେ ତାକୁ ଟିକେ କଷା ଆମେ କିଛି ବାହାର କରି ରଖିବୁ ପଖାଳରେ ଖାଇବା ପାଇଁ।
ପଖାଳ ତ ଖିଆ ହବ କଷାରେ।
ଆଉ ତରକାରୀ ଏବେ ଚିକେନ ଝୋଳ, ଚିକେନ ଆଳୁ ଝୋଳ
ଏବେ କିନ୍ତୁ ତରକାରୀ ଆଉ ଗରମ ୱିଥ୍ ବିରିୟାନୀ ରାଇସ୍।
ବିରିୟାନୀ ରାଇସ୍ ବାଲା ଭାତ, ବିରିୟାନୀ ଚାଉଳ ବାଲା ଭାତ। ତ ଏଇଟା ହେଉଛି କଥା। ତ ମୁଁ ବର୍ତ୍ତମାନ ଏଟାକୁ ବନ୍ଦ କରିବାକୁ ଯାଉଛି। ବର୍ତ୍ତମାନ ମୁଁ ବନ୍ଦ କରିକି ଆସିଲି ପବଜି ମ୍ୟାଚ୍। ସେ ଆଜି ହେଉଛି ଡେଟ୍ 18 ସେପ୍ଟେମ୍ବର 2021। ତ ଆଜି ବାର ହେଉଛି ଶନିବାର, 18 ସେପ୍ଟେମ୍ବର ଶନିବାର ଆଜି, ସେଥିପାଇଁ ତାଙ୍କର ଆଜି ଛୁଟି ଅଛି ଆଉ ସେ ରୋଷେଇ କରୁଛନ୍ତି। ବାକି ଦିନ ଗୁଡ଼ାକରେ ଆମର ମୁଁ ତ ଫାଷ୍ଟରୁ କହିଛି ନା, 1 BHK ଯେହେତୁ ଗୋଟେ ରୁମ୍ରେ ସିଏ ପୁରା ଅଫିସ୍ ରୁମ୍ ବନେଇ ଦେଇଛନ୍ତି, ସେଠି ସବୁ ତାଙ୍କର କରିକି ରଖୁଛନ୍ତି, ମାନେ ବେଡ଼ରୁମ୍ରେ ହିଁ ସେ ରହୁଛନ୍ତି ପୁରା।
ରନ୍ଧନ କରୁଛନ୍ତି।
ଆଉ ଗୋଟିଏ ରୁମ୍ରେ ମୁଁ କ'ଣ ଖାଲି କିଚେନ୍ରେ ସବୁବେଳେ ବସିକି ରହିବି ନା କ'ଣ? ମୁଁ ସେଥିପାଇଁ ଭିଡ଼ିଓ ବନଉନି, ହେଲା। ରିଜନ୍ ହେଉଛି ଏଇଟା। ଠିକ୍ ଅଛି। ଆଉ
ତ ଚିକେନ କଷି ହେଇଗଲା ପରେ ମୁଁ ଏବେ କଞ୍ଚା ଆଳୁ ପକେଇଲି, ଠିକ୍ ଅଛି। ତ କଞ୍ଚା ଆଳୁ ପକେଇଦେଲି, ପକେଇକିରି ସେ ବଡ଼ ଛୋଟ ଛୋଟ ଗୁଡ଼ା ଯେଉଁଗୁଡ଼ା ମିଶିଯିବ, ବଡ଼ ଗୁଡ଼ା ଯେଉଁଗୁଡ଼ା ଭାତରେ ଚକୁଡ଼ିକି ଖାଇବ, ଠିକ୍ ଅଛି।
କିଛି ଆଳୁର ସାଇଜ୍ ଟିକେ ବଡ଼ ଅଛି, କିଛି ଆଳୁର ସାଇଜ୍ ଟିକେ ଛୋଟ।
କିନ୍ତୁ ବୁଦ୍ଧି ଆପ୍ଲାଏ କରାହେଇଛି ଆଉ କ'ଣ।
ଜାଣନ୍ତୁ ବୁଦ୍ଧି ଗୁଡ଼ା।
ଠିକ୍ ଅଛି। ତ ଏବେ ମୁଁ କ'ଣ କରିବି, ଜଷ୍ଟ କିଛି ସମୟ ଘାଣ୍ଟିବା ଭିତରେ ମୁଁ ଟିକେ ଚିକେନ ମସଲା ଟିକେ ପକେଇଦେବି, ବାସ୍ ଏତିକି।
ଚିକେନ ମସଲା ପଡ଼ିଥିଲା ସେଥିରେ, ଅଦା ରସୁଣରେ।
ପଡ଼ିଥିଲା, ଜାଣିଛି। ହଁ, ଚିକେନ ମସଲା ଟିକେ ପକେଇଦେଲି। ଚିକେନ ମସଲା ପକେଇ ତାକୁ ଟିକେ ଘାଣ୍ଟି ଦେବା। ଆଉ ଆପଣ ଯଦି ରାଗ ଖାଇବେ ତାହେଲେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ପକେଇ ପାରିବେ, କିନ୍ତୁ ଆମର ଦରକାର ନାହିଁ, ଆମର ଖାଇବାର ନାହିଁ, ସୁଁ ସାଁ ହବାର ନାହିଁ, ଶାନ୍ତିରେ ଆମେ ଖାଇବୁ।
ଶାନ୍ତିରେ ଖାଇବା। ଆଉ ଯଦି କଲର୍ କରିବାକୁ ଚାହୁଁଛି ତାହେଲେ ଟିକେ କାଶ୍ମୀରୀ ଚିଲି ପକେଇବେ। ଆଉ
ଚିଲି ଟିକେ ପକେଇବେ ଆଉ। ଠିକ୍ ଅଛି, ଆମର ଘଣ୍ଟା ଘଣ୍ଟି ହେଇଗଲା। ଏବେ ତା ଦେହରେ କ'ଣ କରିବେ? ପାଣି ଦେବା ଟିକେ। ପାଣି କେମିତି ଦେବା? ଏମିତି, ବାସ୍ ପାଣି ଦେଇଦେଲେ।
ଏବେ କଷିଦେବେ।
ଏବେ ଆପଣ ଡିସାଇଡ଼୍ କରନ୍ତୁ ଝୋଳ କେତିକି ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଆଉ ଟିକେ ଦେଇଦେବା।
ଆଉ ପାଣି ଦେବ?
ଦେଇଦେଲେ ପାଣି ମରିଗଲା ବେଳକୁ ପୁରା ଝୋଳ। ମୁଁ ଟିକେ ଚାଖିବି,
ଦେଖନ୍ତୁ,
ମୁଁ ଜାଣିପାରୁନି ଅଲଣା କି କ'ଣ। ଆମର ତରକାରୀ ହେଇଯାଉ, ଚାଖିବି।
ତମେ ଟିକେ ଝୋଳ ଅଧିକା ନେଇକି ଟିକେ ପିଇଦେଲା ଭଳିଆ ଦେଇଥାନ୍ତ କରିଥାନ୍ତ।
ନା, ଦୁଇଟାକୁ ଜଷ୍ଟ ଟିକେ ଟିକେ ଫାଙ୍କା କରି ପକେଇଦେବେ।
ଇଲାଇଚି ମାନେ ଅଳେଇଚ, ଅଳେଇଚ ନୁହଁ ଏଟା, ହେଲା ଗୁଜୁରାତି।
ହଁ, ସେଇଟା ସେଟା କ'ଣ? ସେଟା ଅଳେଇଚ ନୁହଁ,
ନା, ଏଟା ଗୁଜୁରାତି।
ଅଳେଇଚ କାହାକୁ କୁହନ୍ତି?
ଅଳେଇଚ ତ ସେ ବଡ଼ ବଡ଼।
ଇଏ କ'ଣ?
ଏଥର କୁହ।
କ'ଣ ଚିକେନ ତରକାରୀ ରେଡି। ଏବେ ପ୍ରେସର କୁକର ଖୋଲା ହେଲା। ଓଃ, କି ବାସ୍ନା,
ଚିକେନ ତରକାରୀ ରେଡି, ଦେଖନ୍ତୁ।
କି ବାସ୍ନା!
ମହକ ମହକ ଅଛି ରେ, ପୁରା ଭଲସେ ଗୋଳା ତ। ଚିକେନ ତରକାରୀ ରେଡି।
ରେଡି, ଆଳୁ ବି ପୁରା ରେଡି। ଓହ, ଚିକେନ ତ ସିଝିକି ହେଇ ଖଣ୍ଡ ଖଣ୍ଡ ବି ବାହାରିଗଲାଣି। ଯେହେତୁ ବାହାରିଛି ତ ଏଇଟା ଟିକେ ଟେଷ୍ଟ କରିବା ପାଇଁ ବାହାର କରିବା।
ହଁ।
କେମିତି ହେଇଛି? ବାସ୍ନା ତ ବଢ଼ିଆ ହେଉଛି। ତ ଭଲ ଭାବରେ ଗୋଳେଇ ଦିଅ ପୁରା। ସେ ଆଳୁ ଗୁଡ଼ା, ଛୋଟ ଛୋଟ ଆଳୁ ଗୁଡ଼ା ନା ମିଶିଯିବ ସେଥିରେ ଝୋଳରେ। ଧନିଆ ପତ୍ର ପକଉନ, ପକେଇକି ଗୋଳେଇ ଦିଅ।
ହୁଁ, ସବୁ ହବ, ସବୁ ହବ।
ପକେଇ ଦିଅ ଧନିଆ ପତ୍ର।
ହୁଁ, ପୁରା ସିଝି ଯାଇଛି ବଢ଼ିଆ ମଜାରେ। ତ ଧଣିଆ ପତ୍ରକୁ ଏବେ ଛିଞ୍ଚି ଦିଅ ସ୍ୱାହା।
ଏବେ ମତେ ଦିଅ, ମୁଁ ଗୋଳଉଛି।
ଠିକ ଅଛି।
ତମେ ଧର, ତମେ ଧର, ମୁଁ ଗୋଳେଇବି।
ସବୁ ରାନ୍ଧିବି, ତତେ ଦେବି ଗୋଳେଇବୁ।
ନା, ମୁଁ ଗୋଳେଇବି, ସେଟା ଭଲ ଦେଖାହବ। ଦେଖନ୍ତୁ।
ଦେଖନ୍ତୁ, ଏବେ ଏଇଟା ମୋ ରନ୍ଧା, ମୋ ହାତ ରନ୍ଧା ଚିକେନ ତରକାରୀ।
ଗୋଡ଼ଟା କୁଆଡ଼େ ଗଲା? ଗୋଡ଼ଟା ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ।
ଏବେ ସେ ଧୂଆଁ ହଉଛି, ରୁହ ଟିକେ ରୁହ। ଆରେ ଆରେ, ଗୋଡ଼ କୁଆଡ଼େ ଗଲା? ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ଆଉ ଏଇଟା ଆମର ସବୁ ପ୍ୟାରି ପ୍ୟାରି ସବସ୍କ୍ରାଇବର୍ସ ମାନଙ୍କ ପାଇଁ।
ଠିକ ଅଛି, ବାଏ ବାଏ, ବାଏ ବାଏ। ଏବେ ଆମେ ଖାଇବୁ, ଭୋକ ଲାଗିଲାଣି।
ଦେଖନ୍ତୁ, କାହା ପାଟିରୁ ଲାଳ ଗଳୁଛି କହିବେ ହେଲା, ଖାଲି ଦେଖନ୍ତୁ।
Okay, bye bye.
ତ ଫ୍ରେଣ୍ଡସ୍, ଖାଇବା ସରିଲା ପରେ ମାନେ ମୁଁ ଭାବୁଥିଲି ଖାଇବା ବେଳେ କିଛି ଭିଡ଼ିଓ ସୁଟ୍ କରିବା ପାଇଁକି, ବାକି ମୁଁ କରିପାରିଲିନି, କାହିଁକିନା ବହୁତ ଜୋରେ ଭୋକ ଲାଗୁଥିଲା ଆଉ ବହୁତ ଲେଟ୍ ବି ହେଇଯାଇଥିଲା, ପାଖାପାଖି 3ଟା ହେଇଯାଇଥିଲା। ତ ସେଥିପାଇଁ ଆମେ ଖାଇଦେଲୁ। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ସନ୍ଧ୍ୟା ବି ଦେଇସାରିଲିଣି। ମୁଁ ଏବେ ଏଇ ଭିଡ଼ିଓଟାକୁ ଆଜି ହିଁ ଏଡ଼ିଟିଂ କରୁଛି। ଯଦି ଆଜି ଏଡ଼ିଟ୍ କରିପାରିବି ତାହେଲେ ଆଜି ହିଁ ଅପଲୋଡ଼ କରିଦେବି, ନହେଲେ ନାହିଁ ମୁଁ ଆପଣମାନଙ୍କ ପାଇଁ କାଲି, ମାନେ ଆଜି ହେଉଛି 18 ସେପ୍ଟେମ୍ବର, ମୁଁ କାଲି 19ରେ ଅପଲୋଡ଼ କରିଦେବି। ବାକି ମୋର ଏଇ ଯେଉଁ ଲ୍ୟାପଟପ୍ଟା ମୁଁ ଯେଉଁଥିରେ ଏଡ଼ିଟିଂ କରେ, ଦେଖନ୍ତୁ, ମୁଁ ଅନ୍ କଲିଣି 10 ମିନିଟ୍ ହେଲାଣି, ସେ ଏମିତି ହିଁ ଅଛି। ମାନେ ଏଇଟା ଏତେ ହ୍ୟାଙ୍ଗ କରୁଛି। ମୁଁ ମାନେ ଡେ ୱାନ୍ରୁ ଯେବେଠୁ ମୁଁ ବ୍ଲଗିଂ କରୁଛି, ମାନେ ଏଇ ଚ୍ୟାନେଲ୍, ମାନେ ଏଇ ସାଥିରେ, ତ ମାନେ ଏଇ ଲ୍ୟାପଟପ୍ରେ ହିଁ ମୁଁ ସବୁ ଏଡ଼ିଟିଂ କରୁଛି। ଆଉ ଏତେ ଭିଡ଼ିଓ ହେଲାଣି, ମୋ ପାଖାପାଖି 300 କି 350 ପାଖାପାଖି ଭିଡ଼ିଓ ହେଲାଣି। ମାନେ ଛୋଟ ଛୋଟ କ୍ଲିପ୍ ଗୁଡ଼ା ବି ରହୁଛି, ଆଉ ଏଡ଼ିଟ୍ ହେଇସାରିଲା ପରେ, ମାନେ ଭିଡ଼ିଓରେ କନଭର୍ଟ ହେଇଗଲା ପରେ ପୁରା ମାନେ ମିଶେଇକି, ତ ସେଟା ବି ଲ୍ୟାପଟପ୍ରେ ସବୁ ରହୁଛି। ମୁଁ କିଛି ବାହାର ମାନେ ଅଲଗା ଏକ୍ସଟର୍ନାଲ୍ ଡିସ୍କରେ କିଛି ରଖିନି, ଯାହା ରହୁଛି ଏଇଥିରେ ହିଁ ରହୁଛି ଇଣ୍ଟରନାଲି। ସେଥିପାଇଁ କି ବହୁତ ହ୍ୟାଙ୍ଗ ହେଉଛି। ମୋତେ ବି ଗୋଟେ ହାର୍ଡ଼ ଡିସ୍କ ଆଣିକି ଭିଡ଼ିଓ ଗୁଡ଼ା ବାହାର କରିବାର ଅଛି, ନହେଲେ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ କରିବାର ଅଛି। ଡିଲିଟ୍ ତ କରିପାରିବିନି, ରଖିବାକୁ ପଡ଼ିବ। ସେଇଥିପାଇଁ ବହୁତ ହ୍ୟାଙ୍ଗ ହେଉଛି। ଦେଖନ୍ତୁ, ବିଲକୁଲ ଅନ୍ ହିଁ ହେଉନି। ତ ଏଇଟାକୁ କ'ଣ କେମିତି କରିକି କରିବାକୁ ପଡ଼ିବ, ନହେଲେ ଆଜି ଏଡ଼ିଟିଂ ଏଥିରେ ନ କରିପାରିଲେ ମୁଁ ଆଉ କେଉଁଥିରେ କରିପାରିବିନି, କାହିଁକିନା ଏଇଟା ତାଙ୍କର ଅଫିସ୍ ଲ୍ୟାପଟପ୍। ଆଉ ରହିଲା ଏଠି ଗୋଟେ ଆଉ ଗୋଟେ ଲ୍ୟାପଟପ୍ ଅଛି ଯେ, ଏଇଟା ଦେଖନ୍ତୁ ଅଛି, ଏଇ ଲ୍ୟାପଟପ୍ଟା ଅଛି ଡେଲ୍ର, ବାକି ଏଇଟା କ'ଣ ହେଇଯାଇଛି ତା ଗୋଟେ। ବାକି ସେ ଲ୍ୟାପଟପ୍ରେ ମୁଁ କରିପାରୁନି ଏଡ଼ିଟିଂ, ମାନେ ସେଥିରେ ଏଡ଼ିଟିଂ ସଫ୍ଟୱେର୍ ନାହିଁ ମୁଁ ଯେଉଁଥିରେ ଏଡ଼ିଟ୍ କରେ ଭିଡ଼ିଓ। ତ ଏମିତି ସବୁ କଥା। ଠିକ୍ ଅଛି, ମୁଁ ଟିକେ ଟ୍ରାଏ କରୁଛି ଲ୍ୟାପଟପ୍ କେମିତି କ'ଣ କରିବି ଏଡ଼ିଟିଂ କରିବା ପାଇଁକି। ଆପଣମାନଙ୍କୁ ମିଶିବି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। କାଲି ମୁଁ ମର୍ଣ୍ଣିଂରୁ ଭିଡ଼ିଓ ବନେଇବି, ଭଲ ଭଲ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ୱେଟ୍ କରିବେ ପ୍ଲିଜ୍। ଆଉ ଠିକ୍ ଅଛି, ମୁଁ ରହୁଛି, ବାଏ ବାଏ।